ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ଚିଲ୍ଲି ବନେଇବି। ଆପଣ ଏଠି ଦେଖିପାରୁଥିବେ, ଏ ଅଣ୍ଡା ଚିଲ୍ଲି ପୁରା ପନିର ଚିଲ୍ଲି ଭଳିଆ ଦେଖାଯାଉଛି। ମୁଁ ଏ ଅଣ୍ଡା ଚିଲ୍ଲିକୁ ବହୁତ କମ୍ ତେଲରେ ଆଉ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ଆପଣ ଆକୁ ଏମିତି ଷ୍ଟାର୍ଟର ହିସାବରେ ଖାଇପାରିବେ, ନହେଲେ ଭାତ କି ରୁଟି ସହିତ ସାଇଡ୍ ଡିଶ୍ ହିସାବରେ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଅଣ୍ଡା ଚିଲ୍ଲି ପାଇଁ ମୁଁ ଏଠି 5ଟା ଅଣ୍ଡା ନେଇଛି। ଅଣ୍ଡାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ଏବେ ଆମେ ଗୋଟେ ଗୋଟେ କରି ଅଣ୍ଡାକୁ ଫଟେଇକି ଦେଇଦେବା। ମୁଁ ଏଠି ସବୁ ଅଣ୍ଡାକୁ ଫଟେଇକି ନେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଜାଗାରେ ଆପଣ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଅଣ୍ଡାର ମିକ୍ସର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ଷ୍ଟିଲ୍ ଟିଫିନ୍ ନେଇଛି। ଆ ଜାଗାରେ ଆପଣ ରସର ଟିଫିନ୍ ନେଇପାରିବେ। ଯେଉଁ ଟିଫିନ୍ର କଭର ଥିବ, ସେମିତିଆ ଟିଫିନ୍ ନେବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଛି। ତେଲକୁ ଟିଫିନ୍ରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଇ ଟିଫିନ୍ରେ ଯେଉଁ ଅଣ୍ଡାର ମିକ୍ସର ବନେଇକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ଟିଫିନ୍ର କଭର ଦେଇଦେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ମୁଁ କଡ଼େଇରେ ଏଠି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆ ଜାଗାରେ ଆପଣ ଛୋଟ ଗିନା କି ପ୍ଲେଟ୍ ରଖିପାରିବେ। ପାଣି ଭଲ ଭାବେ ଗରମ ହେଇଗଲା ପରେ ଆମେ ଷ୍ଟାଣ୍ଡ ଉପରେ ଟିଫିନକୁ ରଖିଦେବା। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 12ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଟିଫିନ୍ର କଭରକୁ ବି କାଢ଼ିଦେବା। ଆପଣ ଦେଖିକି ଟିଫିନ୍ର କଭରକୁ କାଢ଼ିବେ। ଏଠି ପାଣି ଗରମ ଅଛି, ଟିଫିନ୍ ବି ଗରମ ଅଛି। ଏବେ ଆମେ ଅଣ୍ଡାକୁ ଚେକ୍ କରିବା, ଅଣ୍ଡା ଭଲ ଭାବେ ସିଝିଛି କି ନାହିଁ। ଏବେ ଆମେ ଗୋଟେ ଛୁରୀ ନେବା, ଛୁରୀକୁ ଅଣ୍ଡା ଭିତରେ ଦେବା। ଯଦି ଆପଣଙ୍କ ଛୁରୀ ପୁରା ସଫା ଆସୁଛି, ତାମାନେ ଆପଣଙ୍କ ଅଣ୍ଡା ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କ ଅଣ୍ଡା ଭଲ ଭାବେ ସିଝି ନଥିବ, ତାହେଲେ ଆପଣ ଟିଫିନକୁ କଭର କରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ, ଯେମିତି ଅଣ୍ଡା ଭଲ ଭାବେ ସିଝିଯିବ। ଅଣ୍ଡା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଟିଫିନକୁ ପାଣିରୁ କାଢ଼ିଦେବା ଆଉ ଅଣ୍ଡାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଅଣ୍ଡା ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଗୋଟେ ଛୁରୀ ସାହାଯ୍ୟରେ ଅଣ୍ଡାର ଚାରିପଟ ସାଇଡକୁ ଏମିତି ଭାବେ ଆମେ ଟିଫିନରୁ ଛଡ଼େଇ ଦେବା। ଏବେ ଆମେ ଅଣ୍ଡାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଏ ବହୁତ ଇଜିଲି ବାହାରିଯିବ, କାରଣ ଆମେ ଟିଫିନରେ ତେଲ ଲଗାଇଥିଲେ। ଏବେ ଆମେ ଅଣ୍ଡାକୁ ଛୋଟ ଛୋଟ ସ୍କୋୟାର ସେପ୍ କରି କାଟିଦେବା। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ, ମୁଁ ଆକୁ ଏଠି ଛୋଟ ଛୋଟ ସ୍କୋୟାର ସେପ୍ କରି କାଟି ଦେଇଛି। ଏବେ ଆମେ ଗୋଟେ ବଡ଼ ବାଉଲ ନେବା ଆଉ ଏଥିରେ କାଟିକି ରଖିଥିବା ଅଣ୍ଡାକୁ ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଆ ଜାଗାରେ ଆପଣ ଫୁଡ୍ କଲର୍ ପକାଇ ପାରିବେ। ଏବେ ଆମେ ଏଥିରେ 4 ଛୋଟ ଚାମଚ କର୍ଣ୍ଣଫ୍ଲୋର ଦେଇଦେବା। କର୍ଣ୍ଣଫ୍ଲୋର ଜାଗାରେ ଆପଣ 2 ଛୋଟ ଚାମଚ ମଇଦା ଆଉ 2 ଛୋଟ ଚାମଚ କର୍ଣ୍ଣଫ୍ଲୋର ପକାଇ ପାରିବେ। ଏବେ ଆମେ ଧୀରେ ଧୀରେ ଆକୁ ହାଲକା ହାତରେ ମିକ୍ସ କରିବା, ଯେମିତି ଅଣ୍ଡା ଉପରେ କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ ଭଲ ଭାବେ କୋଟ୍ ହେଇଯିବ। ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣିକୁ ଏମିତି ଭାବେ ଛିଞ୍ଚିକି ମିକ୍ସ କରିପାରିବେ। ଅଣ୍ଡା ଉପରେ ଏଠି ମସଲା ଆଉ କର୍ଣ୍ଣଫ୍ଲୋର ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ମୁଁ ଏଠି ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଆକୁ ଏଠି କମ୍ ତେଲରେ ଫ୍ରାଏ କରୁଛି। ଆପଣ ଚାହିଁଲେ ଅଣ୍ଡାକୁ ତେଲରେ ଛାଣି ପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଅଣ୍ଡାକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକି ଅଣ୍ଡା ଜାଗା ହେବ, ସେତିକି ଅଣ୍ଡା ଦେବେ। ଅଣ୍ଡାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଚାରିପଟ ସାଇଡ଼କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଅଣ୍ଡାର ଏଠି ଚାରିପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏ ଅଣ୍ଡାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ ପ୍ୟାନ୍ରେ ଚିଲ୍ଲି ବନାଉଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ କି ପ୍ୟାନ୍ରେ ଚିଲ୍ଲି ବନେଇ ପାରିବେ। ତେଲ ଏଠି ଭଲ ଭାବେ ଗରମ ଅଛି। ଏଥିରେ ମୁଁ ଏବେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ମୁଁ ଏଠି 5ରୁ 6 ପାଖୁଡ଼ା ରସୁଣ, ଅଧା ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି।
ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଇ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 20ରୁ 30 ସେକେଣ୍ଡ ହେଇଗଲାଣି। ଏବେ ଆମେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଚାରି ଖଣ୍ଡ କରି କାଟିଲା ପରେ ତାର ଲେୟାର ଗୁଡ଼ାକୁ ଅଲଗା କରିକି ନେଇଛି। ଆଉ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଯେଉଁ ସାଇଜ୍ର ମୁଁ ପିଆଜ କାଟିଥିଲି, ସେଇ ସାଇଜ୍ର ସ୍କୋୟାର ସେପ୍ କରି କାଟିକି ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ। ଆମେ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ପୁରା ସିଝେଇବା ଦରକାର ନାହିଁ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପିଆଜ ଆଉ କ୍ୟାପ୍ସିକମ୍ ଏଠି ସଫ୍ଟ ହେଇଯାଇଛି। ଏଥିରେ ଏବେ ଆମେ କିଛି ସସ୍ ପକାଇବା। ମୁଁ ଏଥିରେ 2 ଛୋଟ ଚାମଚ ଟମାଟୋ କେଚପ୍ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ପକାଇବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଚିଲି ସସ୍ ପକାଉଛି। ମୁଁ ଏଠି ରେଡ୍ ଚିଲି ସସ୍ ନେଇଛି। ଆପଣ ଆ ଜାଗାରେ ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଚିଲି ସସ୍ ପକାଇବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ସୋୟା ସସ୍ ଆଉ ଗୋଟେ ଛୋଟ ଚାମଚ ଭିନେଗାର ପକାଉଛି। ମୁଁ ଏଥିରେ ଏବେ ହାଫ୍ କପ୍ ପାଣି ଦେଉଛି। ମୁଁ ଏଥିରେ ଅଧିକ ପାଣି ଦେଉନି, କାରଣ ମୁଁ ଏଠି ଡ୍ରାଏ ଅଣ୍ଡା ଚିଲ୍ଲି ବନାଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ସସ୍ରେ ଲୁଣ ଥାଏ ଆଉ ଅଣ୍ଡା ସିଝେଇଲା ବେଳେ ସେଥିରେ ବି ଲୁଣ ପକାଇଥିଲେ। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ୍ ଅଛି। ସସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ପକାଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ରଖିଦେବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା, ଯେମିତି ସସ୍ ଅଣ୍ଡା ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ସସ୍ ଏଠି ଅଣ୍ଡା ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଆ ଉପରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଇ ଫ୍ଲେମ୍ରେ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଅଣ୍ଡା ଚିଲ୍ଲି ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ ପକାଇ ପାରିବେ। ଏବେ ଆମେ ଅଣ୍ଡା ଚିଲ୍ଲିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ଅଣ୍ଡା ଚିଲ୍ଲିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.